ବିଜେପିର ନିର୍ବାଚନ ପ୍ରଚାର ପାଇଁ ପ୍ରଚାର ମଇଦାନରେ ଗୁଜୁରାଟର ମନ୍ତ୍ରୀ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରଚାର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଗୁଜୁରାଟର ଖାଦ୍ୟ ଯୋଗାଣ ମନ୍ତ୍ରୀ ଭିକୁ ସିଂ ପରମାର। ହାଟ ବଜାର ବୁଲି ଗ୍ରାହକ ଓ ବ୍ୟବସାୟୀମାନଙ୍କୁ ଭେଟି ମାହାଙ୍ଗା ବିଜେପି ବିଧାନସଭା ପ୍ରାର୍ଥୀ ସୁମନ୍ତ ଘଡ଼ାଇ ଓ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ନିମନ୍ତେ ପ୍ରଚାର କରିବା ସହିତ ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଗଠନ ନିମନ୍ତେ ନିବେଦନ କରିଛନ୍ତି। ତେବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ତରତ ଶାସନ ହରଚଣ୍ଡୀ ହାଟ ଓ ବଜାରରେ ପ୍ରଚାର କରୁଥିବା ସମୟରେ ଗୁଜୁରାଟର ଖାଦ୍ୟ ଯୋଗାଣ ମନ୍ତ୍ରୀ ବ୍ୟବସାୟୀମାନଙ୍କ ପାଖରୁ ପରିବା କିଣିବା ସହିତ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା।
ତରତ ହାଟରେ ପ୍ରତ୍ୟେକ ଦୋକାନ ଏବଂ ପ୍ରତ୍ୟେକ ହାଟର ଯେଉଁମାନେ ବେପାରୀ ଅଛନ୍ତି, ସେମାନଙ୍କ ସହିତ ଆମେ ଭେଟୁଥିଲୁ, ପ୍ରତ୍ୟେକ ଜନସାଧାରଣଙ୍କ ସହିତ କଥା ହେଉଥିଲୁ। ଆମ ସହିତ ଗୁଜୁରାଟର ମିନିଷ୍ଟର ଭିକୁ ସିଂଜୀ ପରମାର ଥିଲେ ଏବଂ ମୋଦିଜୀଙ୍କର ସ୍ପେଶାଲ ଧ୍ୟାନ ମଧ୍ୟ ଅଛି ଏ ଅଞ୍ଚଳ ଉପରେ, କେମିତି ବିକାଶ ହେବ ସେଥିପାଇଁ ସେ ଗୁଜୁରାଟର ମନ୍ତ୍ରୀଙ୍କୁ ମଧ୍ୟ ପଠାଇଛନ୍ତି। ସେଠି ଲୋକଙ୍କ ଭିତରେ ଉତ୍ସାହ ଅଛି। ଲୋକମାନେ ସାରା ଭାରତରେ ଗୋଟେ ପର୍ବ ଭଳିଆକୁ ଗ୍ରହଣ କରୁଛନ୍ତି। ଗୋଟେ ମାହୋଲ ଅଛି ବିଜେପି ଏବଂ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ। ଆମେ ମଧ୍ୟ, ଓଡ଼ିଶା ମଧ୍ୟ ଉତ୍ସାହିତ ଅଛି ଏବଂ ପରିବର୍ତ୍ତନ ଗୋଟେ ସୁଅ ବର୍ତ୍ତମାନ ବହିବାରେ ଲାଗିଛି ଏବଂ ଆମର ବିଶ୍ୱାସ ଅଛି ଯେ ଓଡ଼ିଶାରେ ଏଥର ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିର ସରକାର ହେବ। ଦେଖନ୍ତୁ, ଆପଣ ଦେଖିବେ, ଯେତେ ନିର୍ବାଚନ ପାଖେଇ ପାଖେଇ ଆସିବ, ଚିତ୍ର ସ୍ପଷ୍ଟ ହୋଇଯିବ। ମାହାଙ୍ଗାରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଜିତିବ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।